ନିର୍ମାଣରେ ହନୁମାନ ନିଜେ ଆସିଥିଲେ। ହନୁମାନଙ୍କୁ ଅତି ନିକଟରୁ ଦେଖିଥିଲେ ଲୋକେ। ଏବେ ସତ ଆସିଲା ସାମ୍ନାକୁ, ଟାଙ୍କୁରି ଉଠୁଛି ଲୋକଙ୍କ ଲୋମ। ଅଯୋଧ୍ୟାର ରାମ ମନ୍ଦିର ପାଇଁ ହନୁମାନଙ୍କର ଥିଲା ଭୂମିକା। ଭାବରେ ବନ୍ଧା ପ୍ରଭୁ ଶ୍ରୀରାମ। ସମର୍ପଣ ଭାବ ହିଁ ମର୍ଯ୍ୟାଦା ପୁରୁଷ ରାମଙ୍କୁ ପ୍ରାପ୍ତିର ପ୍ରଥମ ମାର୍ଗ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପାଇଁ ଚାଲିଛି ସଜବାଜ। ଆଉ ମାତ୍ର ଅଳ୍ପ ଦିନର ଅପେକ୍ଷା। ଅଗଣିତ ରାମଭକ୍ତଙ୍କ ଅପେକ୍ଷାର ହେବ ଅନ୍ତ। ଅଯୋଧ୍ୟା ରାମ ମନ୍ଦିରରେ ବିରାଜମାନ ହେବେ ରାମଲଲା। ଏବେଠୁ ଅଯୋଧ୍ୟାକୁ ରାମଭକ୍ତଙ୍କ ସୁଅ ଛୁଟିଲାଣି। ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ହନୁମାନ ନିଜେ ଆସିଥିଲେ। ଆଉ ହନୁମାନଙ୍କୁ ଅତି ପାଖରୁ ଦେଖିଥିଲେ ଲୋକେ। 2019ରେ ସୁପ୍ରିମକୋର୍ଟଙ୍କ ରାୟ ପରେ ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଥିଲା। କିନ୍ତୁ ଏହି କୋର୍ଟ ଲଢ଼େଇର ପ୍ରାରମ୍ଭିକ ସଫଳତା ମିଳିଥିଲା 1986 ଫେବୃଆରୀ 1ରେ, ଯେତେବେଳେ ଫୈଜାବାଦ ଜିଲ୍ଲା କୋର୍ଟରେ ବାବରି ମସଜିଦର ତାଲା ଖୋଲିବା ମାମଲାର ଶୁଣାଣି ଚାଲିଥିଲା। ସେତେବେଳେ ଏକ ଆଲୌକିକ ଘଟଣା ଘଟିଥିଲା। ରାୟ ଘୋଷଣା ଦିନ କୋର୍ଟ ଛାତରେ ଏକ କଳା ହନୁମାଙ୍କଡ଼ ଆସି ବସି ରହିଥିଲା। କୋର୍ଟ ଛାତରେ ଥିବା ପତାକା ସ୍ତମ୍ଭକୁ ଧରି ସେ ବସି ରହିଥିଲା। ରାୟ ଘୋଷଣା ପରେ ଅପରାହ୍ନ 4:30 ବେଳେ ସେ ପଳାଇ ଯାଇଥିଲା। ଏହି ଘଟଣା ସମ୍ପର୍କରେ ବିଚାରପତି କୃଷ୍ଣମୋହନ ପାଣ୍ଡେ ଲେଖିଛନ୍ତି ଯେ ସେଦିନ ମାଙ୍କଡ଼ଟି ଆସି ଚୁପଚାପ ବସି ରହିଥିଲେ। ତାକୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲେ ବି ସେ ନ ଯାଇ ବସି ରହିଥିଲା। ଏପରିକି ଖାଇବାକୁ ଦିଆଯାଇଥିଲେ ବି କିଛି ଖାଇନଥିଲା। ରାୟ ଘୋଷଣାର ପରେ ପରେ ଅପରାହ୍ନ 4:30 ବେଳେ ସେ ପଳାଇ ଯାଇଥିଲା। ତେବେ କୋର୍ଟରୁ ନିଜ ବାସଭବନକୁ ଫେରି ବିଚାରପତି ପାଣ୍ଡେ ଦେଖିଥିଲେ ଯେ ମାଙ୍କଡ଼ଟି ତାଙ୍କ ଘର ବାରଣ୍ଡାରେ ବସି ରହିଛି। ସେ ତାହାକୁ ଏକ ଦିବ୍ୟ ମାଙ୍କଡ଼ ଭାବି ପ୍ରଣାମ କରିଥିଲେ। ଆଉ ଏହି ଘଟଣା ସାମ୍ନାକୁ ଆସିବା ପରେ ସମସ୍ତେ କହୁଛନ୍ତି ହନୁମାନ ସେଦିନ ନିଜେ ଆସିଥିଲେ ଓ କିଛି ବ୍ୟକ୍ତି ତାଙ୍କୁ ଦେଖିଥିଲେ, ହେଲେ ମାଙ୍କଡ଼ ଭାବି ହନୁମାନଙ୍କୁ ଜାଣିପାରିନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।